ଏଇ ଯୋଉ ଯାକ ସବୁ ତାଙ୍କର ଆଦିବାସୀ ମାନେ ଏଇଟା ବୋଧେ ୟୁଜ୍ କରିଥାନ୍ତି, ଏ ଯାହା ମାଳି ଯାକ ସବୁ। ଏଠି ଆପଣମାନେ ଆସିଲେ ହର୍ସ ରାଇଡିଂଟା କରିପାରିବେ ବହୁତ, ହର୍ସ ଉପରେ ବସିକିନା। ଏଇଟା ଗୋଟେ ଟପ୍ରେ ଆସୁଛି, ତ ମୋତେ ଯାହା ଲାଗୁଛି ବାଦଲ ଉପରେ ପଳେଇ ଆସିଛି ୟାର। ଆଉ ନେମ୍?
ଆରଇ ପାଣ୍ଡେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ୟାର। ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ଏଇଟା ତ ମୋର ନେପାଳର ଫାଷ୍ଟ ଭିଡ଼ିଓଟା। ଆଉ ଫାଷ୍ଟ ଭିଡ଼ିଓଟା ମୁଁ ଆପଣଙ୍କୁ ଦେବି, ଗୋଟେ ନ୍ୟାଚୁରାଲ ପ୍ଲେସ୍ରେ ଆସୁଛି ଆଉ ଏତେ ସାରା ପାହାଡ଼ ଉପରକୁ ପଳେଇ ଆସିଛି ନା, ଆପଣଙ୍କୁ ବହୁତ ଭଲ ଲାଗେ ଏଇ ଜାଗାର ସିନ୍ଟା। ତ ମୁଁ ଆଜି ଫାଷ୍ଟ ଟାଇମ୍ ଏଇଟା ମୋ ନେପାଳରେ ଯେହେତୁ, ଆଉ ନେପାଳରେ ମୁଁ କିଛି ଜାଗାଟା ବୁଲିବି, କିଛି ଆଦିବାସୀ ଗାଁଟା ବୁଲିବି, କିଛି ଭିଲେଜଟା ବୁଲିବି, ଆଉ କିଛି ଏ ଜାଗାର କିଛି କଲଚରଟା ମୁଁ ଦେଖିବି। ତ ମୁଁ ଏ ଜାଗାରେ ବର୍ତ୍ତମାନ ପହଞ୍ଚିଗଲି। ଆଉ ଏ ଜାଗାରେ କିଛି ନ୍ୟାଚୁରାଲ, ଏ ଜାଗାରେ ଯେଉଁ ମେଘଟା ଯେମିତି ନା, ମେଘଟା ଦେଖିଲେ ଆପଣଙ୍କୁ ଲାଗିବ ଯେମିତି ଆପଣମାନେ ବାଦଲ ଉପରେ ପଳେଇ ଆସିଛନ୍ତି। ତ ଚାଲ, ମୁଁ ଏ ଜାଗାର ନେଚରଟାକୁ ମୁଁ କିଛି ଦେଖାଉଛି ଆଉ ମୁଁ କିଛି ନିଜେ ଏକ୍ସପ୍ଲୋର କରୁଛି, ତାପରେ ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇବି। ତ ଆପଣମାନେ ଦେଖୁଥାନ୍ତୁ ଏମିତି। ହଉ, ପ୍ଲିଜ୍ ଭିଡ଼ିଓକୁ ଟିକେ ଆପଣମାନେ ଲାଇକ୍ କରିଦିଅନ୍ତୁ ୟାର, ଆଉ କିଛି ମୋ ଦରକାର ନାହିଁ। ତ ମୁଁ ଏତେ ତ ଏଇଠି ଇଣ୍ଡିଆର ବହୁତ ସାରା ଲୋକ ଆସିଛନ୍ତି, ଇଣ୍ଡିଆର ମଧ୍ୟ ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ, କାରଣ ଇଣ୍ଡିଆ ତ ଆମେ ତ ନେପାଳରେ ଆମେ ଇଣ୍ଡିଆନ୍ ମାନେ ବୁଲିପାରିବା ବହୁତ ସାରା ଯେତେ ଦିନ ବି। ତ ହେଇଠି ଭାଇ, ଏଇଟା ସବୁ କିଛି ଟି ଗାର୍ଡେନରେ ପୁରା ଭର୍ତ୍ତି ହେଇଛି। ଏଇ ଯେଉଁ ନେଚରଟା ଆପଣମାନେ ଦେଖିଲେ ବହୁତ ସୁନ୍ଦର ଲାଗେ। ତ ଏମିତିକା ନ୍ୟାଚୁରାଲ ପ୍ଲେସ୍ରେ ତ ଭାଇ ଆପଣଙ୍କ ମନ କିଣି ନେବ ୟାର। ଆପଣଙ୍କୁ କେମିତି ଲାଗିବ? ଆଉ ପାଖାପାଖି ପାହାଡ଼ ଉପରେ, ବହୁତ ସାରା ପାହାଡ଼ ଉପରେ ବର୍ତ୍ତମାନ ପହଞ୍ଚି ଯାଇଛି। ମୁଁ ତ ଯେମିତି ଏଇଟା ଗୋଟେ ମନସୁନରେ ଆସିଛି, ତ ମୋତେ ଆସିବାର ନଥିଲା, ବଟ୍ ମୁଁ ଯେହେତୁ ନର୍ଥ ଇଷ୍ଟକୁ ଟ୍ରାଭେଲ୍ କରୁଛି, ସେଥିପାଇଁ ବୋଲି ମୁଁ ପଳେଇ ଆସିଲି ଏଇଠି। ତ ଆପଣମାନେ ଦେଖନ୍ତୁ, କନ୍ୟାମରେ ବହୁତ ସାରା ଫଟୋ ସୁଟ୍ ମଧ୍ୟ ହେଉଛି, ବହୁତ ଜଣ ଆସୁଛନ୍ତି ଆଉ ଇଣ୍ଡିଆରୁ ମଧ୍ୟ ଆସୁଛନ୍ତି ଲୋକ କରୁଛନ୍ତି। ବଟ୍ ମୁଁ ତ କରିବିନି, କାରଣ ଭାଇ ମୁଁ ତ ୱିଦାଉଟ୍ ମନିରେ ଟ୍ରାଭେଲ୍ କରୁଛି ପ୍ରାୟ ଜାଗା ଯାକ। ଫୁଲ୍ ଏରିଆଟା ମୋତେ ଯାହା ଲାଗୁଛି, ସେଥିପାଇଁ ବୋଲି ମୋତେ ବି ଥଣ୍ଡା ଲାଗିଲାଣି। ଆଉ ମୁଁ ତ ଜ୍ୟାକେଟଟା ନେଇକି ଆସିଛି। ସେଥିରେ ମୁଁ କେଉଁଠି ରହିବି କି ମୋର ଗ୍ୟାରେଣ୍ଟି ନାହିଁ ଏବେ ୟାର। ତ ମୁଁ ଦେଖିବି ତାପରେ। ମୁଁ ଏଇଠି ତ ବହୁତ ସାରା ହୋଟେଲରେ ଅଛି, କିନ୍ତୁ ମୁଁ ଏଠି ରହିବିନି। ବଟ୍ ମୋତେ ଯଦି କିଛି ମିଳିଯିବ, କିଛି ଯଦି କ୍ୟାମ୍ପିଂ ଟେଣ୍ଟ ଅଛି ତୁମର, ଯଦି କ୍ୟାମ୍ପିଂ ଏରିଆ କିଛି ଅଛି, ତ ମୁଁ ସେ ଜାଗାରେ ରହିଯିବି। ତ ଏଇଟା ହେଉଛି ସେ ଜାଗାର ଭ୍ୟୁଟା ଭାଇ। କନ୍ୟାମର ଭ୍ୟୁଟା ଯେହେତୁ ଏଇଠି ବହୁତ ସାରା ଟୁରିଷ୍ଟ ଆସନ୍ତି, ତ ତାଙ୍କ ଦୋକାନ ବଜାର ଏମିତି ବିଜନେସଟା ଚାଲିଛି ୟାର। ଟୁ ସାଇଡ଼୍ରେ ମାର୍କେଟଟା ଅଛି, ଆପଣଙ୍କୁ ସବୁ କିଛି ମିଳିଯିବ ଏଇଠି ଆସିଲେ। ତ ଦେଖନ୍ତୁ, ବହୁତ ଭଲ ଲାଗୁଛି ମୋତେ ଏ ଜାଗା ନେଚରଟା, ପ୍ଲେସ୍ଟା, ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି ଏ ଜାଗାଟା। ତ ସେଥିପାଇଁ ମୁଁ ତ ବୁଲୁଛି, ଆହୁରି କ'ଣ ଦେଖିବି। କିନ୍ତୁ ଭାଇ ଏ ଜାଗା ତ ସମସ୍ତେ ତ ନେପାଳୀ, ବଟ୍ ସେମାନେ ହିନ୍ଦୀଟା ବୁଝିପାରୁଛନ୍ତି। ତାଙ୍କର ତ ଅଫିସିଆଲ ଲାଙ୍ଗୁଏଜ ହେଉଛି ନେପାଳ ଲାଙ୍ଗୁଏଜଟା। ନେପାଳରେ ତ ତାଙ୍କ କଥା ହେଉଛନ୍ତି, ବଟ୍ ମୁଁ ତ ବୁଝିପାରୁନି, କିନ୍ତୁ ମୁଁ ହିନ୍ଦୀରେ କହିଲେ ସେମାନେ ବୁଝିପାରୁଛନ୍ତି ୟାର। ପ୍ରାୟ ଜଣ ଏଠି ହିନ୍ଦୀ ବି ୟୁଜ୍ କରିଥାନ୍ତି ଲାଙ୍ଗୁଏଜଟା ତାଙ୍କର ଅଫିସିଆଲ ଲାଙ୍ଗୁଏଜ ଅନୁସାରେ। ତ ହେଉଛି ଏଠି କିଛି ଫରେଷ୍ଟଟା ତାଙ୍କର ଅଛି। ତ ଭାଇ ଏଠି ଆପଣମାନେ ଆସିଲେ ହର୍ସ ରାଇଡିଂଟା କରିପାରିବେ ବହୁତ, ହର୍ସ ଉପରେ ବସିକିନା। ଏଇଠି।
ଗାଲାରାତେ ଗାଲାରାତେ ଗାଲାରାତେ।
ତ ଭାଇ ଏଇ ଯେଉଁ ସେଲ୍ଫି ପଏଣ୍ଟଟା, ଭ୍ୟୁ ପଏଣ୍ଟଟା ବହୁତ ସାରା ପାହାଡ଼ ଉପରେ ତ ଯେହେତୁ ଅଛି, ହାଇଟ୍ରେ ଅଛି, ସେଥିପାଇଁ ବୋଲିକିନା ବହୁତ ଜଣଙ୍କୁ ହର୍ସରେ ତାମାନେ ନେଉଛନ୍ତି। ହର୍ସ ରାଇଡ଼ିଂ ମଧ୍ୟ କରିବାକୁ ସୁଯୋଗଟା ମିଳିବ। ତ କେତେ ରେଟ୍ ଅଛି ତ ମୁଁ ସେଇଟା କହିଦେବି ଆପଣମାନଙ୍କୁ। ତ ଏବେ ମୁଁ ଯାଉଛି ବର୍ତ୍ତମାନ ସେଲ୍ଫି ପଏଣ୍ଟଟା, ଯେଉଁ ଭ୍ୟୁ ପଏଣ୍ଟଟା ଅଛି, ମୁଁ ସେଇଠି ଯାଉଛି। ସେଇଠି ଗଲା ପରେ ମୁଁ ଦେଖେଇବି ଆକ୍ଚୁଆଲି କ'ଣ ଅଛି ଏଇଠି। ତ ଆଉ ସେଇ ଜାଗାରେ ବି ଗଲେ ଆପଣଙ୍କୁ କେମିତି ଫିଲ୍ ହେବ, କ'ଣ କ'ଣ ଦେଖାଯିବ, ମୁଁ ସେଗୁଡ଼ାକ ଏବେ ଆପଣଙ୍କୁ ଦେଖେଇବି। ତ ସେ ଯେଉଁ ଟପ୍ରେ ମୋତେ ସେ ଟପ୍ରେ ଯିବାକୁ ପଡ଼ିବ। ଆଉ ସେ ଜାଗାରେ ଦେଖନ୍ତୁ, ସେ ପତାକା ଯେଉଁ ଉଡ଼ୁଛି, ସେ ଜାଗାରେ ମୋତେ ଯିବାକୁ ପଡ଼ିବ।
ମୁଁ ହାଇଟ୍କୁ ବର୍ତ୍ତମାନ ପହଞ୍ଚିଗଲି ଆଉ ହାଇଟ୍ ଉପରେ, ପାହାଡ଼ ଉପରେ ବର୍ତ୍ତମାନ ପହଞ୍ଚିଗଲି। ଆଉ ଏ ଜାଗାରେ ମୁଁ ଦେଖୁଛି ଆପଣଙ୍କୁ ଏ ଜାଗାରେ ତଳର ଭ୍ୟୁଟା କେମିତି ଲାଗୁଛି ଭାଇ? ମୋତେ ତ ମଜା ଲାଗୁଛି, ବହୁତ ଖୁସି ଫିଲ୍ ହେଉଛି। ଆଉ ଏବେ ତ ବର୍ତ୍ତମାନ ରିସେଣ୍ଟଲି ବର୍ଷା ହେଇଥିଲା ବୋଲିକିନା ସବୁଆଡ଼େ କୁହୁଡ଼ିଟା ଉଠିଛି। ଆଉ ଏଇଠି ତ ପାଖାପାଖି ନଭେମ୍ବର ଡିସେମ୍ବର ଆଡ଼େ ତ ଏ ଜାଗାରେ ସ୍ନୋଫଲ୍ ହେବ ବୋଲିକିନା ମୁଁ ଜାଣିଛି, ବରଫ ପଡ଼ିବ। ତ ଏ ଜାଗାରେ ବର୍ତ୍ତମାନ ପହଞ୍ଚିଲା ପରେ ଏଇଟା ଗୋଟେ ସେଲ୍ଫି ପଏଣ୍ଟଟା। ଏ ଜାଗାରେ ଟୋଟାଲ୍ ଆପଣଙ୍କୁ ଭ୍ୟୁଟା ଦେଖାଯିବ ୟାର, ଟୋଟାଲ୍ ଭ୍ୟୁଟା। ତ ଏଇ ଯେଉଁ ଟୋଟାଲ୍ ଭ୍ୟୁଟା ହିଁ ଦେଖିବା ପାଇଁ ବହୁତ ସାରା ଲୋକ ଆଟ୍ରାକ୍ସନ୍ ହେଇଥାନ୍ତି, ଆସିଥାନ୍ତି। ଏଇ ଜାଗାର ଆଟ୍ରାକ୍ସନ୍ ପ୍ଲେସ୍ଟା ହେଉଛି ଏଇଟା ହିଁ। ତ ଦେଖନ୍ତୁ, ବହୁତ ସାରା ପାହାଡ଼ିଆ ଭିଲେଜ୍ ଜାଗା ଦିଶୁଛି। ଆଉ ଏଇଠି ଗୋଟେ କିଛି ତାଙ୍କର ଫ୍ଲାଗ୍ଟା ଲାଗିଛି, ନେପାଳର ବୋଧେ ଏଇଟା। ଏ ଦେଖନ୍ତୁ, ସବୁ ଟି ଗାର୍ଡେନ୍ ରହିକିନା ଫଟୋ ସୁଟ୍ କରୁଛନ୍ତି ଆଉ ଆପଣଙ୍କୁ ମଜା ଲାଗିବ ୟାର। ଉପରେ ଉଠିଲା ପରେ ନା ଆଉ ବହୁତ ସାରା ପ୍ଲେସ୍ଟା ଅଛି, ଆପଣ ପାହାଡ଼ ଉପରେ ବୁଲି ପାରିବେ ୟାର ଚାଲି ଚାଲିକି ଏଇଠି। ଆଉ ଆପଣ ତ ଚାହିଁଲେ ଘୋଡ଼ାଟା ତ ନେଇପାରିବେ, ବଟ୍ ଘୋଡ଼ାଟା ଏତେ ଏଣ୍ଟ୍ରି ଆସିନି, ଜଷ୍ଟ ଖାଲି ଆପଣଙ୍କୁ ହଁ ସେ ଭ୍ୟୁ ପଏଣ୍ଟ, ସେଲ୍ଫି ପଏଣ୍ଟ ଯାଇ ସେ ନେଇକି ଆସିବ ବୋଧେ ମୋତେ ଲାଗୁଛି। ତାର ତ ରେଟ୍ଟା କେତେ କି, ବଟ୍ ଆପଣମାନେ ଟି ଗାର୍ଡ଼େନ୍ରେ ଯଦି ମଜା ନେଉଛନ୍ତି ତ ଟି ଗାର୍ଡ଼େନ୍ର ସବୁଆଡ଼େ ବୁଲି ପାରିବେ ଆପଣମାନେ। ଏଇଟା ହେଉଛି ଟି ଗାର୍ଡ଼େନ୍ଟା। ହଉ।
Hello guys.
Hello guys. Name?
Arai Pandey. Samriddhi Neupane.
Okay. और एक बार, और एक बार। भाई, uncle child. Where you from?
Damak.
Nepal, Nepal.
Yes.
Oh, I am from India.
Okay.
Nice to meet you. Okay.
Bye.
Bye.
What your channel?
My channel name is Jaga Hantal.
Jaga Hantal.
Hantal. Okay.
Subscribe, okay?
Thank you, thank you so much. ତ ଭାଇ, ଆଙ୍କେ ନେପାଳର ଚାଇଲ୍ଡ ଥିଲେ, ବହୁତ ବଢ଼ିଆ କଥା ହେଲେ ୟାର। ତା ସହିତ କଥା ହେଇକିନା ମୋତେ ମଜା ଲାଗିଗଲା। ମୋତେ ବହୁତ କେତେ, ହଁ, ବହୁତ ଜାଗାରେ ଗଲେ କିନ୍ତୁ ଚିଲଡ୍ରେନ୍ସ ମାନେ ହିଁ ବହୁତ ସାରା ମୋତେ ଭଲ ପାଇବା ଦେଇଥାନ୍ତି। ଆଉ ତାକୁ କହିବେ କି ସେମାନଙ୍କୁ ତ ଭିଡ଼ିଓରେ ଆସିବା ପାଇଁ ବହୁତ ପସନ୍ଦ ନା, ତ ସେମାନେ ଦେଖିକି ବହୁତ ସାରା ଖୁସି ହୁଅନ୍ତି। भाड़ा कितने लेते हो यहाँ से यहाँ तक?
वो उधर नीचे है ना, नीचे चला जाएगा तो 1500 2000 लगता है।
1000?
हाँ, वो शूटिंग बनाता है ना।
हाँ।
वो एरिया लेके जाता है।
शूटिंग होता है किस साइड? इस साइड है?
हाँ, शूटिंग एरिया होता है ना।
Shooting area. ତ ଟି ଗାର୍ଡେନରେ କାମ କରି ଆସୁଛନ୍ତି। ଏଇଟା କେମିତି ଲାଗିଲା ଆପଣମାନେ ଛୋଟ ଗୋଟେ କମେଣ୍ଟ ଦେଇକିନା ମୋତେ ଜଣାନ୍ତୁ ଭାଇ, ଭଲ ପ୍ଲେସ୍ଟା। ତ ଆପଣମାନଙ୍କୁ ଯଦି କେବେ ବି ଯଦି ମୌକା ମିଳୁଛି ତ ଆପଣମାନେ ନେପାଳର କନ୍ୟାମକୁ ଆସନ୍ତୁ ଭାଇ, ଭିଜିଟ୍ କରନ୍ତୁ, ପୁରା ମନଟା ଖୁସି ହେଇଯିବ ୟାର ପୁରା। ଭାଇ, ଆପଣ ତ ସେଇଟା ଦେଖୁଛନ୍ତି, ଏଇଠୁ ଟୋଟାଲି ଆପଣଙ୍କୁ ଇଣ୍ଡିଆଟା ମଧ୍ୟ ଦେଖାଯିବ, ଆଉ ଇଣ୍ଡିଆ ମଧ୍ୟ ଦେଖାଯିବ, ଆଉ ନେପାଳ ମଧ୍ୟ, ନେପାଳ ବର୍ଡ଼ରଟା। ତ ମୋର ତ କ୍ୟାମେରା ତ ଏତେ କ୍ୱାଲିଟି ନାହିଁ, ଆଉ ଆଗକୁ ମୁଁ ଆପଣମାନଙ୍କୁ ଜୁମ୍ କରିକିନା ଦେଖେଇଦେଲେ ବି କିଛି ଆସିବନି। ଆପଣମାନେ ଯେଉଁ ଏଇଟା ଦେଖୁଛନ୍ତି, ଆଉ ଏଇଟା ହେଉଛି କିଛି ଜାଗା ହେଉଛି ଇଣ୍ଡିଆଟା, ଆଉ କିଛି ଆସୁଛି ଆମର ନେପାଳଟା। ତ ତାର ବର୍ଡ଼ରଟା ଆପଣଙ୍କୁ ଦେଖିବାକୁ ଏମିତି ଭ୍ୟୁଟା ମିଳିବ ଏ ଜାଗାରେ ଆସିଲେ, ତ ବହୁତ ଭଲ ଲାଗେ ୟାର, ବହୁତ ଭଲ ଲାଗେ। ତ ଭାଇ, ସେପଟେ ଖରା ହେଉଛି, ଏପଟେ ବର୍ଷା। ଏଇଠି ଦେଖନ୍ତୁ, ଏ ଜାଗାରେ କଲଚରାଲ ଡ୍ରେସଟା ପିନ୍ଧିକି ତା ଫଟୋ ଉଠାଉଛନ୍ତି। ଏ ଜାଗାରେ ଆପଣମାନେ ଆସିଲେ ନା ତାଙ୍କର କଲଚରାଲ ଡ୍ରେସଟା ଆପଣମାନେ ପିନ୍ଧିକିନା ଫଟୋ ଉଠେଇ ପାରିବେ। ତ ଭାଇ, ଏଇଟା ଯୋଉ ମାଳି ଦେଖୁଛନ୍ତି, ଏହାକୁ କାଣ୍ଟା।
ये कंठा, ये जी माला।
जी माला।
हाँ।
ये जी माला।
तो पोते बोलते हैं।
ये पोते।
हाँ।
और मेल के लिए भी और फीमेल के लिए भी मिलता है ना दोनों? और इसको?
इसको क्या बोलते हैं? इसको मगर ड्रेस।
मगर ड्रेस।
राई ड्रेस।
राई ड्रेस।
हाँ, ये सब वही है।
अरे ये सब सेम है ना?
हाँ, सेम है।
ऐसे दिखते हैं ना लोग पहनने के बाद?
ये लिम्बू ड्रेस है।
लिम्बू ड्रेस है।
इसको, ये ड्रेस को बोलते हैं मेखली।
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 और ये टोपी है।
हाँ, वो टोपी है। इसको बोलते हैं सकमा।
सकमा।
इसको सकमा बोलते हैं। इसको बोलते हैं सिरबंदी।
सिरबंदी।
हाँ, सिर में ये।
सिर में ऊपर होता है सिरबंदी।
ବହୁତ ସାରା ଯେମିତି କାଷ୍ଟର ଅଛନ୍ତି, ସମସ୍ତଙ୍କର କାଷ୍ଟର ଆପଣଙ୍କୁ ମିଳିଯିବ। ଯେମିତି ଲିମ୍ବୁ ତାମାଙ୍ଗ କହିଥାନ୍ତି। ତ ଏଇଟା ହେଉଛି ତାମାଙ୍ଗ ଟ୍ରାଇବ୍ସର ଲୋକମାନେ ପିନ୍ଧିଥାନ୍ତି ଏଇଟାକୁ। ତ ଭାଇ, କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଆଉ ମୁଁ ଯିବି ଏଇଟାକୁ କିଛି ଫଟୋ ଉଠେଇକିନା ତାପରେ ମୁଁ ଆସିବି। ତ ଭାଇ, ଏଇଟା କିଛି ତାଙ୍କର ଏ ଜାଗାର ଲୋକମାନେ ବୋଧେ ଏଇଟାକୁ ମାଳି ଭାବରେ ୟୁଜ୍ କରିଥାନ୍ତି ଆଉ ବହୁତ ଆଟ୍ରାକ୍ସନ୍ କରିଥାଏ ୟାର। ଓ ଇଣ୍ଡିଆ, ଇଣ୍ଡିଆ।
यहाँ पर है खरसाङ, वो यहाँ पर है।
ଖରସିଂ, ଖରସିଂ, ହଁ।
वो यहाँ सुनादा है, सुनादा।
ସୁନାଦା, ହଁ, ସୁନାଦା, ସୁନାଦା, ହଁ।
आगे।
ଏଇ ଜାଗାରେ ଯେହେତୁ ବେଶୀ ୱାଇଣ୍ଡ ଫ୍ଲୋ ହେଉଛି, ବେଶୀ ପବନ ହେଉଛି ଆଉ ବର୍ଷା ବି କେତେବେଳେ ହେଇଯାଉଛି, ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ବୋଲିକିନା ମୁଁ ଏଇ ଯେଉଁ କିଛି କନ୍ୟାମର ଭିଲେଜ ଅଛି, ସେ ଜାଗାରେ ମୋତେ ଦିଦି ନେଇକି ଆସିଲେ। ଦିଦି, ଓକେ। हजुर, हजुर ମିନିଂସ୍ ରେସ୍ପେକ୍ଟ ନା आपका? ତ ତାଙ୍କର ହଜୁର ବୋଲେ ରେସ୍ପେକ୍ଟ ଦେଇକିନା କଥା ହେଇଥାନ୍ତି ୟାର। ତ ତାଙ୍କେ ମୋତେ ଡାକିକି ଧରି ପଳେଇ ଆସିଲେ, ହଁ, ହେଲ୍ପ କଲେ। ତ ମୁଁ ଏତେ ବର୍ଷା ରାତିରେ କୋଉଠି ରହିବି? ତ ଏଇ ପାହାଡ଼ ଉପରେ ବି ବହୁତ ପବନ ହେଉଛି, ସେଥିପାଇଁ ମୁଁ ଏଇଠି ପଳେଇ ଆସିଲି। ଆଉ ଏଇଟା ହେଉଛି ତାଙ୍କର ରୁମ୍ଟା। ତ ଏମିତି ହିଁ ଏମାନେ ପାହାଡ଼ ଉପରେ ଏମିତି ରହିଥାନ୍ତି ତାଙ୍କ ଘରେ। ଆଉ ତାଙ୍କର ଏଇଟା ଦିଟା ଚାଇଲ୍ଡ ମାନେ। ହ୍ୟାଲୋ।
Hello.
ନାମ, name, what is your name?
My name is Suhan Rai.
Your Sami Rai, Chami, Chami, Suman.
My name is Sami Rai. Suhan.
Sohan. Chami. ଆଉ ଏଇଟା ହଉଛି ତାଙ୍କର ଛୋଟ ରୁମଟା ଭାଇ, ଏମିତି ଦେଖିବାକୁ। ଦିଦିଙ୍କର ବଡ଼ ଝିଅ। What is your name?
My name is Suman Rai.
ହଁ, ଚଲୋ ଭାଇ, ଏଇଟା ତାଙ୍କର କିଛି ରୋଷେଇ କରୁଛନ୍ତି। ଆଉ ଏଇ ଏରିଆରେ ତ ପ୍ରାୟ क्या चावल बनाते हैं ना दीदी? चावल। नमस्ते।
नमस्ते।
तो मेरे चैनल को आपको स्वागत करता हूँ।
Thank you.
Thank you. आपका नाम थोड़ा?
Durga Rai.
Durga Rai, Durga.
Durga.
Oh yes, got name, nice name.
Thank you.
ତ ଆଙ୍କ ଘରେ ମୋତେ ରହିବା ପାଇଁ ଦେଇଛନ୍ତି ୟାର ଆଜି। ତ ବହୁତ ଭଲ, ବହୁତ ସାରା ହେଲ୍ପ କଲେ। ଆଉ ଏ ଜାଗାରେ ଏମାନେ ଏମିତି ଜାଗା ରହୁଛନ୍ତି ନା ଭାଇ, ଆପଣଙ୍କୁ ଆକାଶରେ ରହିଲା ପରେ ଏ ଜାଗାରେ ଲାଗିବ। ଦେଖନ୍ତୁ, ଏଇଠୁ ତାଙ୍କର ଘରଠୁ ସେଗୁଡ଼ାକ ସବୁ ଆମର ଇଣ୍ଡିଆର କିଛି ବର୍ଡର ଏରିଆ ଜାଗା ଦେଖାଯାଉଛି। ଆଉ ପୁରା ଷ୍ଟାର ଷ୍ଟାର ଭଳିଆ ଲାଗେ ୟାର, ଷ୍ଟାର ଭଳିଆ ରାତିରେ। ତ ଏଇଠି ବି ଛୋଟ ଗୋଟେ ହୋଟେଲଟା ଅଛି, ବଟ୍ ମୁଁ ଆଜି ରହିପାରିଲିନି।
गीत गाना होगा।
गाना ये, ओके, चलो start, ready, 1 2 3 start.
फुलबुट्टे साडी सपक्कै पारी पछ्यौरी मलु मलुको कौसीमा बसी तिमीलाई हेर्दा मन हलुचलु भो, कान्छीको केश फिजारिएछ, काइयोले चट्ट मिलाइदेऊ कि, रेशमी चुल्ठो ओह्राली घुम्टो, मोहनी रङ्ग बोलाइदेऊ कि, मोहनी रङ्ग बोलाइदेऊ कि। फिनिस्ड।
ତ ଭାଇ, ତ ମୋତେ ଖାଇବା ପାଇଁ ଦେଇଦେଲେ। ଆଉ ନେପାଳରେ ଏଇଟା ମୋର ଫାଷ୍ଟ ମୁଁ ଏଇ ଜାଗାରୁ ଫୁଡ଼ଟା ମୁଁ ଟେଷ୍ଟ କରୁଛି। ଆଜିର ଫୁଡ଼ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା କି ତାଙ୍କ ତରକାରୀ କରିଛନ୍ତି ଆଉ ଏଇଟା କିଛି ଭାଇ ଆଳୁରେ। ଏଇଟା ହଉଛି ଏ ଜାଗାର ମିର୍ଚିଟା, ଏଇଟା ଲୋକାଲର। ତ ଏଗୁଡ଼ାକ ଏମିତି ଦେଖିବାକୁ ମିଳିବେ। ଏକ ଏକ ଏକ। ଓକେ, ତ ଭାଇ, ବହୁତ ଛୋଟ ଛୋଟ ମିର୍ଚି ଏଗୁଡ଼ାକ ସବୁ ଆପଣ ଦେଖିବାକୁ ମିଳିବ ଏଇଠି। ଏଇଟା ହେଉଛି ଆମର ଆଜିର ଖାଇବା। ତ ଭାଇ, ମୋତେ ଏଇଟା ବେଡ୍ ଦିଆହେଇଛି ଆଜି ରାତି ପାଇଁ। ଓକେ ଦିଦି, ଧନ୍ୟବାଦ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ତ ଏଇଟା ହେଉଛି ତାଙ୍କ ରୁମ୍ଟା। ତ ତଳେ ତ ଥିଲା ତାଙ୍କର କିଚେନ୍ଟା, ବଟ୍ ଏଇଟା ତାଙ୍କ ରୁମ୍ଟା। ତ ଆଜି ମୋତେ ବେଡ଼୍ଟା ଦେଇଛନ୍ତି। ଏଇଠି ଦେଖନ୍ତୁ, ଏ ହେଉଛି ଆଜିର ବେଡ଼୍ଟା। ଆଉ ଏପଟେ ୱିଣ୍ଡୋ ଅଛି, ୱିଣ୍ଡୋଟା କଭର୍ ହେଇଛି। ଭାଇ, ବହୁତ ସାରା ରେସପେକ୍ଟ ଭାଇ। ବର୍ତ୍ତମାନ ରହୁଛି। ତ ରାତି ତ ହେଇଗଲାଣି, ଶୁଅନ୍ତୁ ଭାଇ। ବହୁତ ଥଣ୍ଡା ଏ ଏରିଆରେ, ସେଥିପାଇଁ ବୋଲିକିନା ମୁଁ ଏଇଟା ପିନ୍ଧି ନେଲି, ଜ୍ୟାକେଟଟା ମୋର ପିନ୍ଧି ନେଇଛି। ସେଇଠି ରହିଲା ମୋ ବ୍ୟାଗ୍ଟା। ଆଉ ଦେଖନ୍ତୁ, କେତେ ମୋଟା ମୋଟା ଜିନିଷଟା ଦେଇଛନ୍ତି ୟାର ଏଇଠି। ଆଉ ଯେହେତୁ ଏ ଏରିଆରେ ବହୁତ ସାରା ପାହାଡ଼ି ଏରିଆଟା, ପବନଟା ବହୁତ ଫ୍ଲୋ ହେଉଛି, ସେଥିପାଇଁ ବୋଲିକି ସେମାନେ କହିଲେ କି ନା ତୋର କ୍ୟାମ୍ପିଂ ଟେଣ୍ଟଟା ଏଇଠି କାମ ଦେବନି, ଆଉ ବର୍ଷା ଦିନେ କେତେବେଳେ ବର୍ଷା ବି ହେଇଯାଏ ବୋଲିକିନା ଦିଦି ମୋତେ ଡାକି ଧରି ପଳେଇ ଆସିଲେ। ତ ମୋତେ ଏଇଠି ରହିବା ପାଇଁ ଅଫର୍ କଲେ ତାଙ୍କ ଘରେ, ତ ମୁଁ ରହିଗଲି। ତ ଆପଣମାନେ ତ ଦେଖିଲେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ କହିଦେଉଛି ଗୁଡ୍ ନାଇଟ୍ ୟାର, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍ସ ସମସ୍ତ।